ଋଣ ନାଁରେ ମହାଦୁର୍ନୀତି, ରାଜକୋଷରୁ ଲୁଟ୍ ହୋଇଯାଇଛି 1100 କୋଟି। ଘର ନିର୍ମାଣ ପାଇଁ 6ଟି ଯୋଜନାରେ ଋଣ ଦେଇଥିଲା ଓଡ଼ିଶା ଗ୍ରାମ୍ୟ ଗୃହ ଓ ଉନ୍ନୟନ ନିଗମ। 1,60,000 ହିତାଧିକାରୀ ନିଗମଠାରୁ ନେଇଥିଲେ 550 କୋଟି ଟଙ୍କାର ଋଣ, ଯାହାର ପରିମାଣ ବର୍ତ୍ତମାନ ପହଞ୍ଚିଛି 1100 କୋଟି। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଲୋନ୍ ପରିଶୋଧ କରିବାର ନାଁ ବି ଧରୁନାହାନ୍ତି ହିତାଧିକାରୀ। ଆଉ ଏହି ହିତାଧିକାରୀଙ୍କ ତାଲିକାରେ ସାମିଲ ଅଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ ଚାକିରିଆ। ଆଉ ଏହା ଏକ ମହାଦୁର୍ନୀତି ହୋଇ ସାମ୍ନାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
1100 କୋଟିର ମହାଦୁର୍ନୀତି, ଋଣ ନାଁରେ ରାଜକୋଷରୁ ଲୁଟ୍, ସରକାର ଚୁପ୍, ନିଗମରେ ଝୁଲିବ ତାଲା।
ଏଭଳି ସାଂଘାତିକ ଘୋଟାଲା ଘଟିଛି ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଓ ଉନ୍ନୟନ ନିଗମରେ। ଆଉ ଏହି କାରସାଦିରେ ସାମିଲ ଅଛନ୍ତି ଶିଳ୍ପପତି, ବିଲ୍ଡର ଆଉ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ହଜାର ହଜାର କର୍ମଚାରୀ।
Scheme corporation housing loan scheme ଆରମ୍ଭ ବର୍ଷ 2000 2001। ଏହି ଯୋଜନାରେ ଘର ତିଆରି ପାଇଁ ଦିଆଯାଇଥିଲା ଋଣ। ହଜାର ହଜାର ସରକାରୀ କର୍ମଚାରୀ ଋଣ ନେଲେ, ହେଲେ ଅଧିକାଂଶ ଋଣ ପରିଶୋଧ କରିବାକୁ ଚିନ୍ତା ବି କଲେନି, ଯାହା ଏବେ ମହାଦୁର୍ନୀତି ହୋଇ ସାମ୍ନାକୁ ଆସିଛି। ଋଣ ଖିଲାପୀଙ୍କ ତାଲିକାର ଶୀର୍ଷରେ ଶିକ୍ଷକ, ଋଣ ନେଇ ବନ୍ଦ କରିଦେଇଛନ୍ତି ଆଖି। ଗଣଶିକ୍ଷା ବିଭାଗ ଅଧୀନରେ କାମ କରୁଥିବା 2200 ଶିକ୍ଷକ ଓ କର୍ମଚାରୀ ଋଣ ନେଇ ଧରାଛୁଆଁ ଦେଉନାହାନ୍ତି। କେବଳ 12ଟି ଜିଲ୍ଲାର ଶିକ୍ଷକ ଓ କର୍ମଚାରୀ ଋଣ ନାଁରେ ଠକି ନେଇଛନ୍ତି 40 କୋଟି। ଆଉ ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଏହି 12ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏହି ଶିକ୍ଷକମାନଙ୍କଠାରୁ ଋଣ ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ଏତେ ଦିନ ପରେ ଭାଙ୍ଗିଛି ଗଣଶିକ୍ଷା ବିଭାଗର ନିଦ, କାହିଁକି ନା ମୁଣ୍ଡ ଉପରେ ଝୁଲୁଛି ଭିଜିଲାନ୍ସର ଖଣ୍ଡା। ଗ୍ରାମ୍ୟ ଗୃହ ନିର୍ମାଣକୁ ନେଇ ରାଜ୍ୟରେ ହେଇଥିବା ବ୍ୟାପକ ହେରାଫେରିକି ଖୋଳତାଡ଼ କରୁଛି ଏବେ ଭିଜିଲାନ୍ସ। କୁହାଯାଉଛି ସେଇଥିପାଇଁ ତତ୍ପରତା ଦେଖାଇଛି ଗଣଶିକ୍ଷା ବିଭାଗ।
କେବଳ ଗଣଶିକ୍ଷା ବିଭାଗ ନୁହେଁ, 23ରୁ ଅଧିକ ବିଭାଗର କର୍ମଚାରୀଙ୍କ ନାଁରେ କଳଙ୍କ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 23ଟିରୁ ଅଧିକ ବିଭାଗ ଏବଂ ସଂସ୍ଥାର କର୍ମଚାରୀ ଏହିଭଳି ଋଣ ନେଇ ପରିଶୋଧ କରୁନାହାନ୍ତି। କେବଳ କର୍ପୋରେସନ ହାଉସିଂ ଲୋନ୍ ସ୍କିମ୍ ନୁହେଁ, ଏହା ସହ 6ଟି ବିଭିନ୍ନ ସ୍କିମ୍ରେ ଘର ନିର୍ମାଣ ପାଇଁ ଋଣ ନେଇଥିଲେ 1,60,000 ହିତାଧିକାରୀ। 550 କୋଟିର ଋଣ ନେଇଥିଲେ, ଯାହାର ପରିମାଣ ସୁଧ ସହ ବର୍ତ୍ତମାନ ପହଞ୍ଚିଛି 1100 କୋଟିରେ।
ଆମେ ବାରମ୍ବାର ତାଙ୍କ ଚିଠି ଡିଡିଓ ମାନଙ୍କୁ ଚିଠି ଦେଇଛୁ। ଡିଡିଓ ମାନେ ଲେଖିକି ଦେଇଛନ୍ତି ଯେ ଆମେ ତାଙ୍କ ଦରମାରୁ କାଟିକି ଆପଣଙ୍କୁ ପଠେଇବୁ। ସେମାନେ ରେଗୁଲାରଲି ଦେଇନାହାନ୍ତି ଏବଂ ମଝିରେ ମଝିରେ ପଠେଇଛନ୍ତି। ତା ଫଳରେ ସେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଏତେ ଗୁଡ଼ାଏ ପଇସା ହେଲାଣି, ସେମାନେ ସୁଝି ପାରୁନାହାନ୍ତି ବା ସୁଝିବାକୁ ମନସ୍ଥ କରୁନାହାନ୍ତି।
ସେ ସମୟରେ ବହୁତ ଗୁଡ଼ାଏ ଟଙ୍କା ଆମେ ଗଭର୍ଣ୍ଣମେଣ୍ଟର ଇମ୍ପ୍ଲିମେଣ୍ଟେସନ୍ ହେଇଛି ଏବଂ ୟା ପୂର୍ବରୁ କମ୍ୟୁନିଟି ମ୍ୟାନେଜମେଣ୍ଟ ଗ୍ରୁପ୍ CMG ସେ ମାଧ୍ୟମରେ ବି ଆମେ ପ୍ରାୟ ପାଖାପାଖି 52-53 ଲକ୍ଷ ଲୋକଙ୍କୁ ଆମେ ଦେଇଛୁ। ତ ଏଥିରେ ସାରା ଅଲ୍ ଓଡ଼ିଶାରେ ଲୋନ୍ଟା ଆମେ ଦେଇଛୁ, ବିଛେଇ ପଡ଼ିଛି।
ଏବେ ପ୍ରଶ୍ନ ଉଠୁଛି, ଋଣ ନାଁରେ ଦିଆଯାଇଥିବା ଟଙ୍କାର ଭରଣା କରିପାରିବ ତ ନିଗମ, ନା କ୍ଷତି ଭରଣା କରିନପାରି ସରକାରଙ୍କ ଏହି ନିଗମରେ ତାଲା ଝୁଲିବ? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।